କ'ଣ କହିବ କହୁଥିଲ ପରା? ଚୁପ୍ କାଇଁ ବସିଛ?
ଲିସା, ମୁଁ ତମ ସହିତ ଗୋଟେ ନାଇଟ୍ ସ୍ପେଣ୍ଡ କରିବାକୁ ଚାହୁଁଛି।
ତମେ ପ୍ଲାନ୍ କର। ବାପା, କଥା କ'ଣ କି ମୋର ଭୁବନେଶ୍ୱରରେ ଗୋଟେ ଇଣ୍ଟରଭ୍ୟୁ ଅଛି। ମୁଁ କହୁଥିଲି କି, ନାଇଁ ଛାଡ଼।
କ'ଣ କହୁନୁ? ଆରେ, ଇଣ୍ଟରଭ୍ୟୁ ଅଛି, ଯିବୁ। କିନ୍ତୁ ମା, ରାତିରେ ତ ତୁ ଭୁବନେଶ୍ୱରରୁ ଫେରିପାରିବୁନି, ରହିବୁ କୋଉଠି?
ମୋର ସେଇଠି ଗୋଟେ ସାଙ୍ଗ ଅଛି, ମୁଁ ତା ପାଖରେ ରହିଯିବି, ଯଦି ତମେ କହିବ।
ଠିକ ଅଛି, ଯା, ମୁଁ ମନା କରୁନି। କିନ୍ତୁ ମା, ଆଜିକାଲି ସିଚୁଏସନ୍ ଯାହା, ଟିକେ କେୟାରଫୁଲି ରହିବୁ।
ହଉ ବାପା। ୟେସ୍।
କଣ ପାଖକୁ ଚାଲିଛି, ରମ୍ପାରେ ଚାଲିଛି? ହେଲା, କଣ ଚାଲିଛି? ତୋ କଣ ଚାଲିଛି ଏଠି? ମୋରି ରେସି କରୁଛ ଟୋକା, ଭୁଲ କଲୁ। ଫଟୋ କୋଉଠୁ? ତାକୁ ଉଠା, ଗାଡ଼ିରେ ବସା। ଏଇଟା ହସ୍ପିଟାଲ ପଠା।
କେତେ ଅଛି?
पूरा 50।
କମ୍ ଅଛି।
मुझे क्या पता, जितना मिला था उतना ही दिया, अल्लाह कसम।
ଲାଷ୍ଟ ଡିଲ୍ରେ ମୁଁ କହିଥିଲି, ଏ ରେଟ୍ରେ ଆଗକୁ ମୁଁ ଆଉ କାମ କରିବିନି।
मुझे कुछ पता नहीं, ମୁଁ कोरियर बॉय ଅଛି। जितना मिला था उतना दे दिया, बस मेरा काम खत्म।
ମତେ ତମର ସେ ଅପା ସାଙ୍ଗରେ ଭେଟ କରାଅ।
मैं आपको अप्पा के साथ मुलाकात कराऊं? कौन हूं मैं, क्या है मेरा औकात? କାହିଁକି ମ୍ୟାଡ଼ାମ ମଜା କରୁଛନ୍ତି ମୋ ସାଥିରେ? 4 ସାଲ ହେଇଗଲାଣି ମୁଁ ତାଙ୍କ ସାଥିରେ କାମ କଲିଣି, एक बार भी उनका शकल सूरत मैंने नहीं देखा और आपको मैं क्या दिखाऊं? ଆପଣ ତ ଏ ଧନ୍ଦାରେ ଏବେ ଆସିଲେ।
ଓକେ, ତମେ ଖବର ତ ପହଞ୍ଚି ପାରିବ?
जी मैडम, बिल्कुल मैडम। खुदा हाफिज।